ଦେଶର ଦୁର୍ବଳତା ନାହିଁ। ଆପଣ ଗୋଟେ ସେନା କର୍ମଚାରୀ, ସିଏ ଆସୁଛନ୍ତି ଆପଣଙ୍କର ଥାନାକୁ ଗୋଟେ ଅଭିଯୋଗ ନେଇକି, ଆପଣ ତାଙ୍କ ଅଭିଯୋଗକୁ ନ ଶୁଣି ଆପଣ ତାକୁ ଚଡ଼ି ଗଞ୍ଜି ପିନ୍ଧେଇକି ଲକଅପ୍ରେ ରଖିବେ? ନିଶ୍ଚିନ୍ତ ଭାବରେ ମିଳିବ। ପୀଡ଼ିତା ହୁଅନ୍ତୁ କି ଯିଏ ଆଫେକ୍ଟେଡ଼ IIC ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବେ। ଯେହେତୁ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍ ଚାଲିଛି, ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଜୁଡ଼ିସିଆଲ ଇନକ୍ୱାରି ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମେ ଜୁଡ଼ିସିଆଲ ଇନକ୍ୱାରିଟାକୁ ସ୍ୱାଗତ କରିବା। ନିଶ୍ଚିନ୍ତ ଭାବରେ ନ୍ୟାୟ ପାଇବେ। ଏଥିରେ ଆପଣଙ୍କ ଥାନା ଷ୍ଟାଫ୍ ଆଫେକ୍ଟେଡ଼ ହେଇଛନ୍ତି କି ସେ ଭିକ୍ଟିମ୍ କିମ୍ବା ସେ ମେଜର ଆଫେକ୍ଟେଡ଼ ହେଇଛନ୍ତି, ତା ତଦନ୍ତରୁ ଜଣାପଡ଼ିବ। ଇନକ୍ୱାରି କମିଟି ଏମାନଙ୍କୁ ନୋଟିସ୍ କରିବେ, ତାଙ୍କଠୁ ଆଫିଡେଭିଟ୍ କଲେକ୍ସନ୍ କରିବେ, ତାପରେ ନିଜର ତାଙ୍କ ଭର୍ସନ୍, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିବେ। ସେଥିରୁ ଯାହା କନକ୍ଲୁଜନ୍ ଆସିବ, ଯାହା ଆସିବ, ତାରି ଉପରେ ଆପଣଙ୍କର ଓପିନିଅନ୍ ସରକାରଙ୍କୁ ସେ ଦେବେ। ଏଥିରେ ଆପଣ ପୋଲିସ ଭିକ୍ଟିମ୍ ହେଇପାରେ, ପୋଲିସ ଆକ୍ୟୁଜ୍ ହେଇପାରେ କିମ୍ବା ମହିଳା ଆକ୍ୟୁଜ୍ ହେଇପାରେ। ସୋ ଇଏ ହେଲା ଇନକ୍ୱାରି କମିଟି। ଇଏ ଗୋଟେ ଭାରତବର୍ଷର ଅନ୍ୟାନ୍ୟ କେସ୍, ଯେଉଁଥିରେ କି ଆପଣ ଦେଖିବେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଚାଲିଛି, ଗୋଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ସୋ ଦୁଇଟାକ ସାଇମଲ୍ଟେନିୟସ୍ ଚାଲିଛି। ଗତକାଲି ଆପଣଙ୍କର କ୍ରାଇମବ୍ରାଞ୍ଚ ତାଙ୍କର ଏଫଆଇଆର୍ ରେଜିଷ୍ଟ୍ରି କରିସାରିଛନ୍ତି, ପ୍ରିଲିମିନାରୀ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି, ଆଉ ତାପରେ ଏତଲା ଆଇଆଇସିଙ୍କ ନାଁରେ ବିରୋଧରେ ଏତଲା ହେଇସାରିଛି। ତେଣୁ ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ କିଛି କହିହେବନି, ଯେହେତୁ ଗୋଟେ ଆମ୍ବିଗ୍ୟୁଟି ରହୁଛି, ସେଥିରେ ପରିପ୍ରେକ୍ଷୀରେ କିଛି କହିହେବନି ଯେ କିଏ ଦୋଷୀ, କିଏ ଦୋଷୀ। ସେମାନେ କହୁଛନ୍ତି ଆମେ ନିର୍ଦ୍ଦୋଷ, ପୀଡ଼ିତା କହୁଛି ଆମେ ନିର୍ଦ୍ଦୋଷ, ଆମେ ଦୋଷ ନିର୍ଦ୍ଦୋଷ। ତେଣୁକରି ଏଇଟା ଗୋଟେ ଏଇ କନକ୍ଲୁଜନରେ ଯାହା ଜଣାପଡ଼ୁଛି, ପ୍ରିଲିମିନାରୀ ଯାହା ଆପଣ ଯାହା ପାରାଫନି ଆମେ ଗଣମାଧ୍ୟମରେ ଦେଖୁଛୁ, ସେଥିରେ ପୋଲିସ ବିଭାଗର କିଛି ଯେଉଁ କର୍ମଚାରୀ ସେମାନେ ଥିଲେ, ତାଙ୍କ କିଛି ଭୁଲ ରହିଛି, ଯାହାଫଳରେ କଥାଟା ଏତେ ବଡ଼ ବଢ଼ିଗଲା। ସେ ଚାହିଁଥିଲେ ମଧ୍ୟ ତାକୁ ପ୍ୟାଚଅପ୍ କରିପାରିଥାନ୍ତେ। ନେଗ୍ଲିଜେନ୍ସି ଅଫ୍ the duty, ତାଙ୍କର ନେଗ୍ଲିଜେନ୍ସରୁ ଏଇଟା ହେଲା। ଗୋଟେ ଯେତେବେଳେ କମ୍ପ୍ଲେଣ୍ଟ ରାତି 2ଟା 3ଟା ବେଳେ ଆସି ଗୋଟେ ଦ୍ୱାର ବାଡ଼େଇକିରି ଯେଉଁ ଆସୁଛି, ତାକୁ କେଉଁ ଭଳିଆ ଟ୍ରିଟ୍ କରିବା କଥା, ତା ପ୍ରୋବ୍ଲେମ୍ କେମିତି ସମାଧାନ କରିବା କଥା, ତା ନ କରିକି ସେ ନିଜର ପାରିଆପଣିଆ ଦେଖେଇଛନ୍ତି। ନିଜ ଖାକି ଡ୍ରେସ୍ରେ ତାଙ୍କୁ ଆସଲ୍ଟ କରିଛନ୍ତି। ଆସଲ୍ଟ ପାର୍ଟରେ ଯାହାଫଳରେ ତାଙ୍କର ବିଭିନ୍ନ ଜାଗାରେ ବଡ଼ିରେ ଇଞ୍ଜୁରି ହେଇଛି। ଆଉ ଆପଣ ଯେତେବେଳେ ଦେଖିବେ, ଭିଜୁଆଲ୍ ଦେଖିବେ, ଯେତେବେଳେ ଝିଅଟି ଆସି କବାଟ ବାଡ଼ୁଛି, ସେ କୌଣସି ଇଞ୍ଜୁରି ନଥିଲା। ଯେତେବେଳେ ଥାନାରୁ ବାହାରିଲା, ସେତେବେଳେ ଇଞ୍ଜୁରି ଆସିଲା। ତ ଇଞ୍ଜୁରି ଥାନା ଭିତରେ ହେଇଛି। ସୋ ଆପଣଙ୍କର ପୋଲିସ ତାକୁ ପ୍ରୁଭ୍ କରିବୁ ଯେ ନାଇଁ, ଆମେ ତାକୁ ବାଡ଼େଇନୁ କି ଆମେ ତାର ଇଞ୍ଜୁରି ନଥିଲା ବୋଲି। ସୋ ଡକ୍ଟର ଓପିନିଅନ୍ ଦେଇଛି ସେଭରାଲ ଇଞ୍ଜୁରିଜ୍ there. ହଁ, ତେଣୁକରି ଏଇଭଳିଆ ପରିପ୍ରେକ୍ଷୀରେ ଏଇଟା ହେବା କଥା ନୁହେଁ। ଏଇଟା ଜଣେ ପୋଲିସ ଅଫିସର ପାଇଁ ସାରା ଓଡ଼ିଶାର ପୋଲିସ ନିନ୍ଦିତ ହେଉଛନ୍ତି। ତା ବାଧ୍ୟ ମଧ୍ୟ ବିଭିନ୍ନ ସଂଗଠନ ଯେଉଁଭଳିଆ ଇଏ କରୁଛନ୍ତି, ଦାବି କରୁଛନ୍ତି, ତାହା ମଧ୍ୟ ଗୋଟେ ଗ୍ରହଣଯୋଗ୍ୟ ପ୍ରସ୍ତାବ। ଦେଶର ଦୁର୍ବଳତା ନାହିଁ। ଆପଣ ଗୋଟେ ସେନା କର୍ମଚାରୀ, ସିଏ ଆସୁଛନ୍ତି ଆପଣଙ୍କର ଥାନାକୁ ଗୋଟେ ଅଭିଯୋଗ ନେଇକି, ଆପଣ ତାଙ୍କ ଅଭିଯୋଗକୁ ନ ଶୁଣି ଆପଣ ତାକୁ ଚଡ଼ି ଗଞ୍ଜି ପିନ୍ଧେଇକି ଲକଅପ୍ରେ ରଖିବେ? ସେ ଗୋଟେ କହୁଛନ୍ତି ମୁଁ ଜଣେ ମେଜର, ଆଇଡେଣ୍ଟିଫିକେସନ୍ ଦେଲା ପରେ ମଧ୍ୟ ଆପଣମାନେ ଗୋଟେ ସବ୍ ଇନ୍ସପେକ୍ଟର, ଗୋଟେ ASI ଆଉ ଗୋଟେ କନେଷ୍ଟବଳ ତାକୁ ନେଇକି ଲକଅପ୍ରେ ରଖିବ? ହଁ, ତୁମମାନେ ନାଇଟ୍ ପିନ୍ଧିକି ରାତିରେ ଡ୍ୟୁଟି କରିବ? ହଁ, ଗଞ୍ଜି ଆଉ ଜିନ୍ସ ପିନ୍ଧିକି କ'ଣ ଡ୍ୟୁଟି କରିବ? ସୋ ଏଇଟା ଠିକ୍ ହେଲା ନାହିଁ। ହଁ, ସୋ ଆଜି ଯଦି ସେନା ଆଉ କର୍ମଚାରୀ ଓ ପୋଲିସ କର୍ମଚାରୀ ଭିତରେ ଡିସ୍ପ୍ୟୁଟ୍ ହେଇଛି, ଓନ୍ଲି ଫର୍ the କିଛି ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ହେଇଛି। ଆଉ ଯେଉଁମାନେ ନେଗ୍ଲିଜେନ୍ସରେ ଦାୟିତ୍ୱ କରିଛନ୍ତି, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ସେ IIC ହୁଅନ୍ତୁ, ସେ SI ହୁଅନ୍ତୁ, ସେ ASI ହୁଅନ୍ତୁ କି କନେଷ୍ଟବଳ ହୁଅନ୍ତୁ, ସୋ ଦରକାର ହେଉଛି। ତ ଆପଣ ଗୋଟେ ଏତେ ବଡ଼ ଥାନା କଲେ, ଏତେ ବଡ଼ ବିରାଟ ଥାନା କଲେ, ଆଧୁନିକରଣ କଲେ, ଆଉ ତାକୁ ମଡ଼େଲ ଥାନା ବୋଲି ଡିକ୍ଲେୟାର କଲେ, କିନ୍ତୁ CCTV ଲଗେଇଲେନି, CCTV ଲଗେଇଲେନି। ଆଜ୍ଞା, ସମସ୍ତଙ୍କର ଗୋଟେ ଗୋଟେ ଆସୋସିଏସନ୍ ଅଛି। ସୋ ଆଜି ଆପଣ ଦେଖନ୍ତୁ, ସେନା କର୍ମଚାରୀଙ୍କ ଗୋଟେ ଡିସ୍ପ୍ୟୁଟ୍ ହେଲା ବୋଲି ଆଜି ସେନା କର୍ମଚାରୀ ଆସୋସିଏସନ୍ ବାହାରକୁ ରାଜରାସ୍ତାକୁ ଆଇଲେ। କାଲି ପୋଲିସ ବାଲାଙ୍କ ତାଙ୍କ ସେନା ତାଙ୍କର ଯେଉଁ ଅଛି ପୋଲିସ କର୍ମଚାରୀ ସଂଘ, ସିଏ ମଧ୍ୟ ରାଜରାସ୍ତାକୁ ଆସିଲେଣି। ତେଣୁ ସମସ୍ତେ ପୋଲିସ ଯେତିକି ଜଣ ଥିଲେ, ଗୋଟେ IIC ବିରୁଦ୍ଧରେ ଯେତେବେଳେ ଆଲିଗେସନ୍ ହେଉଛି, କୌଣସି ଥାନା କର୍ମଚାରୀ ଆସିବେ? ଯେତେ ଭୁଲ ଥିଲେ ମଧ୍ୟ ସେ ତାକୁ ସ୍ୱୀକାର କରିବେ ନାହିଁ। ସେ ଗୋଟେ IIC ନାଁରେ ଅଭିଯୋଗ, IIC ନାଁରେ ଆପଣଙ୍କ ଫିଜିକାଲ ଆସଲ୍ଟର ଅଭିଯୋଗ, IIC ନାଁରେ ଗୋଟେ ସେକ୍ସୁଆଲ ଆବ୍ୟୁଜ୍ର ଅଭିଯୋଗ। ଆପଣ କେମିତି ଭାବୁଛନ୍ତି ଥାନା କର୍ମଚାରୀ ମହିଳାକୁ ସପୋର୍ଟ କରିବେ ବୋଲି? ସେ ମହିଳା ଚିତ୍କାର କରି କହୁଛନ୍ତି, ଏଜୁକେଟେଡ଼ ମହିଳା, ହଁ, ତାଙ୍କର ପୁରୁଷ ବନ୍ଧୁ ହେଉଛନ୍ତି ଜଣେ ମେଜର। ଆପଣ କେମିତି ଆଶା କରୁଛନ୍ତି ସେ ଏକଥା ଥାନା କର୍ମଚାରୀ ସପୋର୍ଟ କରିବେନି ବୋଲି? ଯଦି ଠିକ୍ ଭାବେ ତଦନ୍ତ ହୁଏ ତ ବହୁତ ଜିନିଷ ଆସିବ। ହଁ, ନାଇଁ, ସେ ଆମର ଓଡ଼ିଆ ଝିଅଟା, ଓଡ଼ିଆ ଇଏଟା ଆପଣଙ୍କ ବାହାରେ ସେମାନେ ଏଜୁକେସନ୍ ତାଙ୍କର କରିଛନ୍ତି ବୋଲି ସିଏ ଟିକେ ଫ୍ଲୁଏନ୍ସି ହିନ୍ଦୀ କହୁଛନ୍ତି, ଇଂଲିଶ କହୁଛନ୍ତି। ତାଙ୍କ ବାପା ଜଣେ ବ୍ରିଗେଡ଼ିୟର, ଓଡ଼ିଆ ଲୋକ, ସେ ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ବୋହୂ ବର୍ତ୍ତମାନ ସେ ଗୁରୁବଚନ ସିଂହ ବାହା ହେବାକୁ ଯାଉଛନ୍ତି। ସୋ ଏଇଟା ଓଡ଼ିଆ ନନ୍ ଓଡ଼ିଆ କହିବାଟା ଠିକ୍ ନୁହେଁ। ଶୁଣ, ସାରା ଭାରତବର୍ଷରେ ଆପଣ ଯେଉଁଠି ବି ଦେଖିବେ ପୋଲିସର ହାକିମାତି ରହିବ। ଥରେ ପୋଷାକ ପୋଲିସ ପିନ୍ଧିଦେଲେ ସେ ଭାବନ୍ତି ଯେ ସବୁଗୁଡ଼ାକ କୁକୁର ମାଙ୍କଡ଼ ବୋଲି। ହଁ, କାହାକୁ ଗୋଟେ ଅଟକେଇ ଦେଲେ ତୁ ତାରେ କଥାବାର୍ତ୍ତା କରିବେ, ଆପଣ ହେଲମେଟ୍ ପିନ୍ଧି ନଥିଲେ ବାଡ଼ିରେ ବାଡ଼େଇ ଦେବେ। ଏଗୁଡ଼ାକ ଠିକ୍ ନୁହେଁ। ସୋ ପୁଲିସ ଆଜି ପର୍ଯ୍ୟନ୍ତ ସାରା ଭାରତବର୍ଷ, ଓଡ଼ିଶା କ'ଣ, ସାରା ଭାରତବର୍ଷରେ ସେ ପୁଲିସର ଏ ଜିନିଷ ରହିବ। ଯେଉଁମାନେ ଖାକି ବର୍ଦ୍ଦି ପିନ୍ଧିଲେ, ଯେଉଁମାନେ ବି ତାକୁ ପାୱାର ପାଇଗଲେ, ସେମାନେ ମଣିଷକୁ ମଣିଷ ଭଳିଆ ଦେଖନ୍ତି ନାହିଁ। ନାଇଁ, କ'ଣ ପକ୍ଷଭୁକ୍ତ ହେବେ ସେମାନେ? ସେ ରୋଡ଼ ଉପରେ ପାର୍ଟଟା କହିବେ ନା ଆଉ କ'ଣ? ସେ କ'ଣ ଥାନା ପାର୍ଟଟା 7 ଜଣ କହିବେ? ଥାନା ପାର୍ଟଟା ତାଙ୍କ ନଲେଜ ନାହିଁ। ଆଉ ସେ ବାବଦରେ ସେମାନେ ଆରେଷ୍ଟ ହେଇକି ବେଲ୍ ହେଇସାରିଛନ୍ତି, ଆଉ ତାଙ୍କର ଟ୍ରାଏଲ୍, ତାଙ୍କର ଚାର୍ଜସିଟ୍ ଆସିଲା ପରେ ଟ୍ରାଏଲ୍ ହେବ। ସୋ ସେଇ 7 ଜଣଙ୍କର ଥାନାର ଆସଲ୍ଟ ସମ୍ପର୍କରେ କୌଣସି ଆପଣଙ୍କର ମେଳ ନାହିଁ। ତେଣୁ ସିଏ ଅଲଗା, ଇଏ ପାଠ ଅଲଗା। ଇଏ ଥାନା ଭିତରେ ଆଲିଗେସନ୍ କରୁଛନ୍ତି, ସେ ରୋଡ଼ ଉପରେ ଆଲିଗେସନ୍ ହେଇଥିଲା। ରୋଡ଼ ଉପରେ ଯେଉଁ ଆଲିଗେସନ୍ ହେଇଥିଲା ଏଇଟା ସତ, ଯାହାଫଳକୁ ନେଇକି ଏଇଟା ଥାନାକୁ ସେ ଆସିଥିଲେ।